ଜଗା କାଳିଆ ଓଡ଼ିଶା ଆସିବେ, ଏହାକୁ ନେଇ ଚିନ୍ତାରେ ଜଗା କାଳିଆଙ୍କ ଅଭିଭାବକ। ଜଗା ସୁସ୍ଥ ହେଲାଣି, ହେଲମେଟ୍ ପିନ୍ଧିଛି ଏବଂ ନିଜେ ଖାଇବା ସହ ଚାଲିପାରୁଛି ମଧ୍ୟ। କିନ୍ତୁ କାଳିଆର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଧୀରେ ଧୀରେ ତାର ସ୍ୱାସ୍ଥ୍ୟରେ ଉନ୍ନତି ଆସୁଥିଲେ ବି ନଳିବାଟେ ଖାଦ୍ୟ ଦିଆଯାଉଛି। ତେବେ ଜଗା ପରି କାଳିଆ ସୁସ୍ଥ ହେଲା ପରେ ଓଡ଼ିଶା ଫେରିବୁ ବୋଲି କହିଛନ୍ତି ଜଗା କାଳିଆଙ୍କ ବାପା। କିନ୍ତୁ ଏସ୍ସିବିକୁ ଯିବା ପାଇଁ ସିଧା ସିଧା ମନା କରିଛନ୍ତି। ରାଜ୍ୟ ସରକାର ଯଦି ଭୁବନେଶ୍ୱର ଏମ୍ସରେ ରଖାଇବାର ବ୍ୟବସ୍ଥା କରିବେ ତେବେ ଭଲ ହୁଅନ୍ତା ବୋଲି ନ୍ୟୁଜ୍ 7କୁ କହିଛନ୍ତି ଜଗା କାଳିଆଙ୍କ ବାପା। ଗୋଟେ ପଟେ ଏନ୍ଏଚ୍ଆର୍ସି ତରଫରୁ ପିଲାଙ୍କ ସ୍ୱାସ୍ଥ୍ୟ ନେଇ ରିପୋର୍ଟ ମଗାଯାଇଛି।
ପିଇନି ଭଲରେ ଭଲ ଖାଇଥାନ୍ତା ପିଇଥାନ୍ତା, ହେଲେ ଟ୍ରେନରେ ନେଲା ବେଳକୁ ଗୋଟେ ଦିନ ନେଲା ଦଶଡ଼ ସେପଟ ନେଇକି କେମିତି ନେଇକି ଯିବୁ ତାକୁ? ନଳୀରେ ପାଇପ୍ ଲାଗିଛି, ସେଇଟା ପାଇପ୍ ଖାଲି ଖୋଲିକି ସେଇଟା ଭଲ ହେଇଥାନ୍ତା। ନାକରେ ପାଇପ୍ ଲାଗିଛି, ସେଇଟା ବି କାଢ଼ି ଦେଇଥାନ୍ତେ। ତାପରେ ସେ ଭଲ ଟିକେ ରାଇସ୍ କି କ୍ଷୀର ବି ଭଲରେ ପିଇଥାନ୍ତା ପାଟିରେ, ହେଲେ ଆମେ ଓଡ଼ିଶା ନେଇକି ଗଲେ ବି ଚଳିଥାନ୍ତା।
ଏ ସମ୍ପର୍କରେ ଅଧିକାର ଦୁଃଖ ରହୁଛି, ସେମାନେ ଓଡ଼ିଶା ଫେରିବା ପାଇଁ ଚାହୁଁନାହାନ୍ତି ଏବଂ ସ୍ପେଶାଲ ଏସ୍ସିବିକୁ ଯିବା ପାଇଁ ସେ ସିଧା ସିଧା ମନା କରୁଛନ୍ତି। ପ୍ରକୃତରେ କ'ଣ ସମସ୍ୟା ହେଉଛି, ସେମାନେ କାହିଁକି ଏସ୍ସିବି ଆସିବା ପାଇଁ ମନା କରୁଛନ୍ତି ଏବଂ ସେଠାରେ ଆଉ କ'ଣ ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସେ ନିବେଦନ କରିଛନ୍ତି?
ଦେଖନ୍ତୁ, ଜଗା କାଳିଆଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସେମାନେ ଓଡିଶା ଫେରିବା ପାଇଁ ଯୋଉ ପ୍ରୟାସ କରାଯାଉଛି ତାକୁ ନେଇ ବର୍ତ୍ତମାନ ଆଶା ଆଶଙ୍କା ଦେଖାଯାଇଛି। ସେମାନେ କେବେ ଫେରିବେ, କିଭଳି ଭାବେ ଫେରିବେ ଏବଂ ଯଦି ଫେରୁଛନ୍ତି ସେମାନେ କୋଉଠି ରହିବେ, ତାକୁ ନେଇକି ବାପା ମା ଚିନ୍ତାରେ ବର୍ତ୍ତମାନ ଅଛନ୍ତି।
ଆଚ୍ଛା।
ଜଗାର କଥା ଯଦି କହିବା, ଜଗା ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି, କିନ୍ତୁ କାଳିଆକୁ ଯଦି କହିବା ସେ ତାକୁ ଏବେ ପୁଣି ଥରେ ନଳୀ ବାଟେ ଖାଇବାକୁ ଦିଆଯାଉଛି। ଯେ ବାପା ମାଙ୍କ ଚିନ୍ତା ବଢିଛି, ଯଦି ଏମାନଙ୍କୁ ନେଇକି ଯିବେ ତା ପରର ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ହୁଁ ହୁଁ
କାରଣ ଏବେ ପର୍ଯ୍ୟନ୍ତ ଯାହା ଏମ୍ସରୁ ଆମକୁ ସୂଚନା ମିଳିଛି, ଏବେ ପର୍ଯ୍ୟନ୍ତ ରାଜ୍ୟ ସରକାର କଣ ନିଷ୍ପତ୍ତି ନେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତରଫରୁ କଣ ନିଷ୍ପତ୍ତି ନିଆଯାଇଛି, ସେ କୌଣସି ତଥ୍ୟ ଏମ୍ସକୁ ଦିଆଯାଇ ନାହିଁ। ଗୋଟେ ପଟେ କୁହାଯାଉଥିଲା ଯେ ଦ୍ୱିତୀୟ ସପ୍ତାହ, ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ ପିଲାମାନଙ୍କୁ ଓଡିଶା ନିଆଯିବ, କିନ୍ତୁ ତାକୁ ନେଇ କୌଣସି ପ୍ରୋସେସ ଆରମ୍ଭ କରାଯାଇ ନାହିଁ।
ହୁଁ
କିଛି ଦିନ ତଳେ 5 ଜଣିଆ ଟିମ୍ ଓଡିଶାରୁ ଦିଲ୍ଲୀ ଆସିଥିଲେ, ସମସ୍ତ ତଥ୍ୟ ବୁଝିଥିଲେ ଏବଂ ବୁଝିକି ରିପୋର୍ଟ ଦେବେ କହିଥିଲେ ଏବଂ ତାପରେ ଦ୍ୱିତୀୟ ସପ୍ତାହ ସୁଦ୍ଧା ପିଲାମାନଙ୍କୁ ନେଇକି ଯିବାର ବ୍ୟବସ୍ଥା କରାଯିବ ବୋଲି କହିଥିଲେ, କିନ୍ତୁ ସେଇ ନେଇ କୌଣସି ପ୍ରକାର ସୂଚନା ଆସୁନାହିଁ। ଅନ୍ୟପଟେ ଯଦି ଦେଖିବା, ଆଡଭୋକେଟ ଏବଂ ଏନ୍ଏଚଆରସି ର ଯୋଉ କର୍ମୀ ଅଛନ୍ତି, ସେ ମଧ୍ୟ ଏନ୍ଏଚଆରସି ରେ ଗୋଟେ ପିଆଇଏଲ ଦାଖଲ କରିଥିଲେ, ଯୋଉଟାରେ କି ସେ କହିଥିଲେ ଯେ ପିଲାମାନଙ୍କୁ କାହିଁକି ଏତେ ଶୀଘ୍ର ଓଡିଶା ନିଆଯାଉଛି, ଯୋଉପଟେ କାଳିଆର ଦେହ ଠିକ ରହୁନି। ତ ତାକୁ ନେଇକି ଯେ ସେ ପିଆଇଏଲ ଦାଖଲ କରିଥିଲେ, ଏନ୍ଏଚଆରସି ମଧ୍ୟ ଏମ୍ସକୁ ସମସ୍ତ ତଥ୍ୟ ମାଗିଛନ୍ତି, ରିପୋର୍ଟ ମାଗିଛନ୍ତି, ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକି ଆରମ୍ଭରୁ ଏବେ ପର୍ଯ୍ୟନ୍ତ 8 ମାସର ଡିଟେଲ ରିପୋର୍ଟ ମାଗିଛନ୍ତି। ସେ ରିପୋର୍ଟ ମଧ୍ୟ ସପ୍ତାହ ଭିତରେ ସବମିଟ କରିବାକୁ କୁହାଯାଇଥିଲା। ସେ ରିପୋର୍ଟର କଣ ହେଲା, ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି, କେବେ ପିଲାମାନେ ଫେରିବେ ଏବଂ ଯଦି ଫେରିବେ, ତାଙ୍କ ବାପା ସିଧାସଳଖ କହୁଛନ୍ତି ଯେ ଆମେ ଏସସିବିରେ ରହିବୁ ନାହିଁ, କାରଣ ସେ ପ୍ରଥମରୁ ବି ଏସସିବିରେ ଆଡମିଟ ହେଇଥିଲେ ଏବଂ ସେଇଠି ଯୋଉ ତାଙ୍କର ଅବସ୍ଥା ହୋଇଥିଲା ତାକୁ ଦେଖି, ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ବର୍ତ୍ତମାନ ସେ ରାଜି ହଉନାହାନ୍ତି ଯେ ଯଦି ରାଜ୍ୟ ସରକାର ଏସସିବିରେ ରଖିବେ ସେମାନେ ଅମଙ୍ଗ ହଉଛନ୍ତି ଯିବା।
ହୁଁ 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 ହୁଁ
ସେମାନଙ୍କର କହିବା କଥା କି ଯେ
ନିହାତି ଭାବରେ ଶବନମ, ବର୍ତ୍ତମାନ ଦେଖିବା କଥା ଯେ ରାଜ୍ୟ ସରକାର ଜଗା କାଳିଆଙ୍କର ଆସିବା ନେଇ କଣ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଭଳି ଭାବରେ ତାଙ୍କ ଅଭିଭାବକଙ୍କ କହିବା କଥା ଯେ ସେ ଏସ୍ସିବିରେ ରହିବେ ନାହିଁ, କେଉଁଠି ରହିବେ ଏବଂ କେଉଁ ପରିସ୍ଥିତିରେ ରହିବେ, ସେଥିପାଇଁ ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।